ବୟସ ସିନା କମ୍, ହେଲେ ତାଙ୍କର ଚିନ୍ତାଧାରା ଆଜି ତାଙ୍କୁ ଚର୍ଚ୍ଚିତ କରିଛି। ଗରିବର କଷାଘାତରେ ସେ ନିଜର ମାନବିକତାକୁ ନ ଭୁଲି ମହାନତାର ପରିଚୟ ପ୍ରଦାନ କରିଛନ୍ତି। ବାଲିଆପାଳ ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ମହାଲଙ୍କ ପୁଅ ହେଲେ ବବୁଲୁ ମହାଲ। ବୟସରେ ସେ ଜଣେ ନାବାଳକ। ସକାଳ ସମୟରେ ସେ ଘରୁ ବ୍ଲକ ଛକକୁ ଯିବା ରାସ୍ତାରେ ଏକ କଳା ରଙ୍ଗର ପର୍ସ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସେଥିରେ 2000 ଟଙ୍କା ଓ ଏଟିଏମ୍ କାର୍ଡ ସହିତ ବହୁ ଜରୁରୀ କାଗଜପତ୍ର ମଧ୍ୟ ଥିବା ଜଣାପଡ଼ିଥିଲା। ପରେ ପର୍ସରୁ ଜଣାପଡ଼ିଥିଲା ଯେ ଉକ୍ତ ବ୍ୟକ୍ତି ଜଣକ ହେଲେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ପିମ୍ପଳ ଗ୍ରାମର ସୁଶାନ୍ତ ଦଳାଇ। ତେବେ ପର୍ସରେ ଥିବା ଗୋଟିଏ ଫୋନ୍ ନମ୍ବରରେ ଯୋଗାଯୋଗ କରି ସେ ଉକ୍ତ ଯୁବକଙ୍କୁ ପାରୁଳିଆ ଛକ ନିକଟକୁ ଡାକିଥିଲେ ଏବଂ ସେଠାରେ ସେ ତାଙ୍କର ପର୍ସ ସହିତ ଟଙ୍କା ଫେରାଇ ଦେଇଥିଲେ। ବବଲୁ ନାବାଳକ ହୋଇ ମଧ୍ୟ ତାର ଏଭଳି ମାନସିକତା ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଅତ୍ୟନ୍ତ ଗରିବ ଶ୍ରେଣୀୟ ପରିବାରର ହୋଇଥିଲେ ମଧ୍ୟ ମାନବିକତାକୁ ନ ହରାଇ ପାଇଥିବା ଟଙ୍କାକୁ ଉକ୍ତ ବ୍ୟକ୍ତିଙ୍କୁ ଫେରସ୍ତ କରି ଉଦାହରଣ ସୃଷ୍ଟି କରିଛନ୍ତି। ବବଲୁର ବାପା ହେଉଛନ୍ତି ଜଣେ ଦିନ ମଜୁରିଆ। ଗରିବ ବବଲୁର ପାଠ ପଢ଼ାରେ ଅର୍ଥ ସାଜିଛି ବାଧକ। ଏଭଳି ସ୍ଥଳେ ବବଲୁର ଏଭଳି ମହାନ କାର୍ଯ୍ୟ ପାଇଁ ତା ନିକଟକୁ ପ୍ରଶଂସାର ସୁଅ ଛୁଟୁଛି। ତେବେ ପର୍ସ ପାଇବା ପରେ ଯୁବକ ଜଣକ ବବଲୁଙ୍କ ପ୍ରଶଂସା କରିବା ସହିତ ପର୍ସ ଫେରି ପାଇ ସେ ଖୁସି ଥିବା ପ୍ରକାଶ କରିଛନ୍ତି।
ମୁଁ ଆଜି ସକାଳେ ଯାଉଥିଲି, ତରବର ହେଇକି କୁକୁଡ଼ା ନେବା ପାଇଁ ଯାଉଥିଲି। ସେ ଯିବା ରାସ୍ତାରେ ପକେଟରୁ ପର୍ସଟା ଖସି ପଡ଼ିଥିଲା। ତାପରେ ମୁଁ ଜାଣିନଥିଲି କି ଯେ ମୋ ପକେଟରୁ ପର୍ସ ଖସିଛି। ଘରେ ଯାଇ ଦେଖିଲା ହେତୁ ଯେ ମୋ ପାଖରେ ପର୍ସ ନାହିଁ। ଆଉ ତା ଘଣ୍ଟେ ପରେ ଗୋଟେ କଲ୍ ଆସିଲା କି ଆପଣଙ୍କ ପର୍ସ ଜଣେ ଗୋଟେ ଯୁବକ ପାଇଛି। ବାଲିଆପାଳ ଡାକିଲେ। ବାଲିଆପାଳ ଆସିଲା ହେତୁ ଯେଉଁ ଛୋଟ ପିଲାଟେ ପର୍ସଟା ଉଠେଇଛି। ଖୁସି ସହକାରେ ସେ ମୋତେ ସବୁ ଯାବତୀୟ ଟଙ୍କା, ଯେତେକ ମୋର ଆଧାର କାର୍ଡ଼, ପାନ୍ କାର୍ଡ଼, ଯାହା ଯାହା ଜିନିଷ ଥିଲା, ସେ ମୋତେ ଫେରି ଦେଇଛନ୍ତି। ବହୁତ ଧନ୍ୟବାଦ ଦେବି। ଏମିତିକା ପିଲା ଯାହାକି ଦୁନିଆରେ ମିଳିବ ନାହିଁ, ଯାହାକି ପିଲାମାନେ ଟଙ୍କା ପାଇଲା ମାନେ ଆଗେ ଦୌଡ଼ିଯିବେ ଦୋକାନକୁ ମିଠା ଫିଠା ଖାଇବା ପାଇଁ। ଇଏ ଯାହାଫଳରେ ଇଏ ଲୋକ ଦେଖିକି, ଫୋନ୍ ନମ୍ବର ଦେଖିକି ସେ କଲ୍ କରି ମୋତେ କଣ୍ଟାକ୍ଟ କରିକି ଡକେଇଛି। ମୁଁ ବାଲିଆପାଳରେ ଆସି ମୁଁ ଟଙ୍କା ତାଙ୍କ ହାତରୁ ନେଇଯାଉଛି। ବହୁତ ଖୁସି ଲାଗୁଛି। ସେ ପିଲାକୁ ବହୁତ ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।